ହସକୁରି ଝିଅ। ସୁରଭି ଦେବୀ ନିକଟସ୍ଥ ଏକ ବ୍ୟାଙ୍କରେ କିରାଣୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ସ୍ୱାମୀ ଏକ କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନେ ସହରରେ ଅବସ୍ଥିତ ଏକ ବିଶାଳ ଆପାର୍ଟମେଣ୍ଟରେ ରୁହନ୍ତି। ସୁରଭି ଦେବୀ ଦେଖିବାକୁ ବହୁତ ସୁନ୍ଦରୀ। ଟଙ୍କା ପଇସା, ଗାଡ଼ି ବଙ୍ଗଳା କେଉଁଥିରେ ବି ଅଭାବ ନାହିଁ। ତାଙ୍କ ମନରେ ଭାରି ଗର୍ବ। ଆଉ ସେଇ ବ୍ୟାଙ୍କର ସୁଇପର ହେଉଛି ଲତା। ସହରର ଶେଷମୁଣ୍ଡ ବସ୍ତିରେ ତାର ଝୁମ୍ପୁଡ଼ି ଘର। ତାର ସ୍ୱାମୀ ଜଣେ ମଦୁଆ। ମଦ ନିଶାରେ ଦିନରାତି ଟଳୁଥାଏ। ଆଉ ତାର ଝିଅ ମାମାଲି ଦେଖିବାକୁ ବହୁତ ସୁନ୍ଦରୀ। ସେ ସୁଇପର ବସ୍ତିର ପୁନେଇ ଜହ୍ନ। ରୂପରେ ଯେମିତି, ଗୁଣରେ ବି ସେମିତି। ସବୁବେଳେ ହସୁଥିବ। ପାଠ ପଢ଼ାରେ ଯେମିତି, ଖେଳକୁଦରେ ବି ସେମିତି, ସବୁଥିରେ ଆଗୁଆ। ଲତା ଯେତେବେଳେ ବି ବ୍ୟାଙ୍କ ଆସେ, ସବୁବେଳେ ସମସ୍ତଙ୍କ ଆଗେ ଝିଅର ପ୍ରଶଂସା କରି ବୁଲୁଥାଏ। ମାମାଲି କେତେ ଭଲ ପଢ଼ୁଛି, ନାଚୁଛି, ଗାଉଛି, ସବୁ କହି ହେଉଥାଏ। ଅନ୍ୟମାନେ ବି କେବେ କେମିତି ବାହା ବାହା ଦିଅନ୍ତି, ତା ଝିଅକୁ ପ୍ରଶଂସା କରନ୍ତି। ସୁରଭି ଦେବୀ ଏ କଥା କାହିଁକି କେଜାଣି ହଜମ କରିପାରନ୍ତି ନାହିଁ। କେବେ କେମିତି ତାଙ୍କ କାନରେ ଏ କଥା ପଡ଼ିଗଲେ ଚିଡ଼ି ଉଠନ୍ତି ସେ। ନିଜ ଝିଅ ରୋଜି ବିଷୟରେ କହନ୍ତି। ମାମାଲି ଆଉ ଲତାର ବ୍ୟଙ୍ଗ କରନ୍ତି। ତାଙ୍କୁ ତାଚ୍ଛଲ୍ୟ କରି କଥା ଶୁଣାନ୍ତି। ମାମାଲି ବି ବେଳେବେଳେ ବ୍ୟାଙ୍କକୁ ଆସେ। ଯାହାକୁ ଦେଖେ ହସିଦିଏ, ନମସ୍କାର କରେ, ଭଲମନ୍ଦ ପଚାରିଦିଏ। ସୁରଭି ଦେବୀ ମାମାଲିଙ୍କୁ ଦେଖି ମୁହଁ ମୋଡ଼ି ଦିଅନ୍ତି। ବେଳେବେଳେ ମାମାଲି ରାସ୍ତାଘାଟ କିମ୍ବା ପରିବା ମାର୍କେଟରେ ସୁରଭି ଦେବୀଙ୍କୁ ଦେଖିଲେ ମ୍ୟାଡ଼ାମ ନମସ୍କାର କହି ହସିଦିଏ। ଆଉ ତା ହସ ଦେଖି ସୁରଭି ଦେବୀଙ୍କ ଦେହରେ ନିଆଁ ଚରିଯାଏ। ଇଏ ଛୋଟଲୋକ ଘରର ଝିଅଟା ତାଙ୍କର ଚିହ୍ନା ବୋଲି କାଳେ କିଏ ଦେଖିଦେଲା କି ଭାବି ସେ ଚାରିଆଡ଼େ ନଜର ବୁଲେଇ ଆଣନ୍ତି, ମୁହଁ ଆମ୍ବିଳା କରିଦିଅନ୍ତି। ତଥାପି ମାମାଲି ହସି ଦେଇ ଚାଲି ଆସନ୍ତି। କେବେ କେମିତି ତାଙ୍କୁ ନୀଚ ଦେଖାଇବା ପାଇଁ ତାଚ୍ଛଲ୍ୟ ଭରା ହସଟେ ହସି ଦିଅନ୍ତି ସୁରଭି ଦେବୀ। ତେବେ କିଛି ବି ନ କହି ଖାଲି ହସିଦିଏ ମାମାଲି। କିଛି ଫରକ ପଡ଼େନି। ସେ ସବୁବେଳେ ସେମିତି ଥାଏ, ହସ ହସ। ଆଉ ତା ହସ ଦେଖି ସୁରଭି ଦେବୀ ବେଳକୁ ବେଳ ଅଧିକ ଅସହିଷ୍ଣୁ ହୋଇପଡ଼ନ୍ତି। ଆଜି ବ୍ୟାଙ୍କ ମାମାଲିର ପ୍ରଶଂସାରେ ଉଠୁଛି ପଡ଼ୁଛି। ସେ ବ୍ୟାଙ୍କିଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମ୍ୟାନେଜର ଭାବେ ଯୋଗ ଦେଉଛି ଏହି ବ୍ୟାଙ୍କରେ। ଜଣେ ମଦୁଆ ବାପାର ଝିଅ, ଜଣେ ଗରିବ ଝାଡ଼ୁଦାର ମାର ଝିଅ ଆଜି ଗୋଟିଏ ବ୍ୟାଙ୍କର ମ୍ୟାନେଜର। ଗର୍ବରେ ଫାଟି ପଡ଼ୁଥାନ୍ତି ମାମାଲିଙ୍କ ମା ଲତା। ସୁରଭି ଦେବୀ କିନ୍ତୁ ବିଚଳିତା। ମାମାଲିକୁ କେମିତି ସାମ୍ନା କରିବେ ସେ ଜାଣିପାରୁନାହାନ୍ତି। ଯାହାକୁ ସେ ଏତେ ଘୃଣା କରୁଥିଲେ, ଯାହାକୁ ସେ ନୀଚ ଦୃଷ୍ଟିରେ ଦେଖୁଥିଲେ, ଯିଏ ତାଙ୍କୁ ମ୍ୟାଡ଼ାମ କହିକି ସମ୍ମାନ କରୁଥିଲା, ସେଇ ଝିଅ ଆଜି ଏଇ ବ୍ୟାଙ୍କର ମ୍ୟାନେଜର। ତାର ଆଦେଶରେ କାମ କରିବାକୁ ପଡ଼ିବ। ମ୍ୟାଡ଼ାମ ମ୍ୟାଡ଼ାମ କହି ତାର ପଛରେ ବୁଲିବାକୁ ପଡ଼ିବ। ନା, ସେ ପାରିବେନି। ମାମାଲିକୁ ସେ କେବେ ସାମ୍ନା କରିପାରିବେନି। ଠିକ୍ ଏଇ ସମୟରେ ବ୍ୟାଙ୍କକୁ ଆସେ ମାମାଲି ଆଉ ହସିଦିଏ ଠିକ୍ ସେମିତି ହସ, ଯେମିତି ସେ ଆଗରୁ ସବୁଦିନେ ହସୁଥିଲା। ନା ସେଥିରେ ଥିଲା ଗର୍ବ, ନା ବିଦ୍ରୂପର ତିଳେ ହେଲେ ଆଭାସ। ବ୍ୟାଙ୍କର ସବୁ କର୍ମଚାରୀ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ସୁରଭି ଦେବୀଙ୍କୁ ଦେଖି ମାମାଲି ସବୁଥର ପରି ହସି ଦେଇଥିଲା। ତାର ହସରେ କୌଣସି ବି ପରିବର୍ତ୍ତନ ନଥିଲା। ସୁରଭି ଦେବୀ କିନ୍ତୁ ବହୁତ ଅପ୍ରସ୍ତୁତ ହୋଇପଡ଼ିଥିଲେ। ଲାଜରେ ମୁହଁ ଲାଲ ହୋଇଯାଇଥିଲା। ମାମାଲି କେମିତିକା ଝିଅ କେଜାଣି, ଏତେ ସବୁ ପରେ କିଏ କ'ଣ ହସିପାରେ? ତା ପୁଣି ମିଠା ହସ, ଆତ୍ମୀୟତାର ହସ। ସୁରଭି ଦେବୀ ମାମାଲି ଜାଗାରେ ଥିଲେ ବିଦ୍ରୂପର ହସଟିଏ ହସିଥାନ୍ତେ, ନହେଲେ ଅଣଦେଖା କରି ଚାଲି ଯାଇଥାନ୍ତେ। ଏହି ସମୟ ପରେ ବ୍ୟାଙ୍କର ପିଅନ ଆସି କହିଲେ, "ମ୍ୟାଡ଼ାମ, ମ୍ୟାନେଜର ମ୍ୟାଡ଼ାମ ଆପଣଙ୍କୁ ଡାକୁଛନ୍ତି।" ଚମକି ପଡ଼ିଲେ ସୁରଭି ଦେବୀ। ତାଙ୍କ ହାତ ଗୋଡ଼ ଥରୁଥିଲା। ସେ ମନେ ମନେ ଭାବୁଥିଲେ, ଚାମ୍ବରକୁ ଡାକି ମାମାଲି ତାଙ୍କୁ ନିଶ୍ଚୟ ଅପମାନିତ କରିବ, ଗାଳି ଶୁଣେଇବ। କ'ଣ କରିବି? ଯାହା ବି ହେଉ ସେ ମୋ ଅଫିସର। ଏମିତି କେତେ କ'ଣ ଭାବି ଭାବି ସୁରଭି ଦେବୀ ମାମାଲିର ଚାମ୍ବର ଭିତରକୁ ପଶିଗଲେ। ମାମାଲି ସଙ୍ଗେ ସଙ୍ଗେ ନିଜ ସିଟ୍ରୁ ଉଠି ଆସି ସୁରଭି ଦେବୀଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, "ମ୍ୟାଡ଼ାମ, ଆପଣଙ୍କ ଠାରୁ ପ୍ରେରଣା ପାଇ ମୁଁ ଆଜି ଏହି ସ୍ଥାନରେ ବସିପାରିଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଇପାରିବି।" ସୁରଭି ଦେବୀ ମୂକ ପାଲଟି ଯାଇଥିଲେ। ତାଙ୍କ ଆଖିରୁ ଝରି ପଡ଼ୁଥିଲା ଦୁଇ ଧାର ଲୁହ, ପଶ୍ଚାତାପ ଆଉ ଆତ୍ମଗ୍ଳାନିର। ବନ୍ଧୁଗଣ, ଭଗବାନଙ୍କ ସୃଷ୍ଟିରେ ମଣିଷର ସବୁବେଳେ ଉତ୍ଥାନ ପତନ ଲାଗି ରହିଛି। ଆଜି ଯିଏ ଧନୀ, କାଲି ସେ ଦାଣ୍ଡର ଭିକାରୀ, ଆଉ ଆଜିର ଭିକାରୀ କାଲି କୋଟିପତି। ତେଣୁ କୌଣସି ଲୋକଙ୍କୁ ଛୋଟ ଭାବି ଘୃଣା କରିବା ଉଚିତ ନୁହେଁ। ସ୍ନେହ ଶ୍ରଦ୍ଧା ଦେଇ ସମସ୍ତଙ୍କୁ ଭଲ ପାଇବା ଉଚିତ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା ଲେଖନ୍ତୁ। ଆମରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।